ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର 36 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଝିଅକୁ ନ୍ୟାୟ ଦାବିରେ ବିଜେବି କଲେଜ ଫାଟକ ଆଗରେ ଧାରଣା ଦେଇଛନ୍ତି ରୁଚିକାଙ୍କ ବାପା ଏବଂ ମା। ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ଦୋଷୀଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି। ନବନିର୍ମାଣ ଛାତ୍ର ସଂଗଠନ ଏହି ଧାରଣାରେ ସାମିଲ ହୋଇଛି। ରୁଚିକାଙ୍କ ଗାଁ ଆଠଗଡ଼ କଖଡ଼ିରେ ମଧ୍ୟ କ୍ୟାଣ୍ଡେଲ ରାଲି କରିଛନ୍ତି ଗ୍ରାମବାସୀ। ସେପଟେ ସୁଇସାଇଡ୍ ନୋଟ୍ରେ ଲେଖାଥିବା ତିନି ସିନିୟର ଛାତ୍ରୀ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଯେପର୍ଯ୍ୟନ୍ତ ସେ ତିନି ସିନିୟରଙ୍କୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ରୁଚିକାଙ୍କ ମା କହିଛନ୍ତି।
ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ବସିବି। ଯେପର୍ଯ୍ୟନ୍ତ ସେମାନେ ତିନିଟା ପିଲାକୁ ପୋଲିସ ନ ଧରିଛି, କଲେଜ କର୍ତ୍ତୃପକ୍ଷଙ୍କୁ ଏଥିରେ ସମ୍ପୃକ୍ତି ଅଛି ବୋଲି ନ ଧରିଛି, ସେ ପର୍ଯ୍ୟନ୍ତ ମୁଁ ବସିବି, ସେ ପର୍ଯ୍ୟନ୍ତ ମୁଁ ବସିବି।
ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର 36 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଝିଅକୁ ନ୍ୟାୟ ଦାବିରେ ବିଜେବି କଲେଜ ଫାଟକ ଆଗରେ ଧାରଣା ଦେଇଛନ୍ତି ରୁଚିକାଙ୍କ ବାପା ଏବଂ ମା। ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହିତ ଦୋଷୀଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି। ନବନିର୍ମାଣ ଛାତ୍ର ସଂଗଠନ ଏହି ଧାରଣାରେ ସାମିଲ ହୋଇଛି। ରୁଚିକାଙ୍କ ଗାଁ ଆଠଗଡ଼ କଖଡ଼ିରେ ମଧ୍ୟ କ୍ୟାଣ୍ଡେଲ ରାଲି କରିଛନ୍ତି ଗ୍ରାମବାସୀ। ସେପଟେ ସୁଇସାଇଡ୍ ନୋଟ୍ରେ ଲେଖାଥିବା ତିନି ସିନିୟର ଛାତ୍ରୀ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ଯେପର୍ଯ୍ୟନ୍ତ ସେ ତିନି ସିନିୟରଙ୍କୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ରୁଚିକାଙ୍କ ମା କହିଛନ୍ତି।
ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ବସିବି। ଯେପର୍ଯ୍ୟନ୍ତ ସେମାନେ ତିନିଟା ପିଲାକୁ ପୋଲିସ ନ ଧରିଛି, କଲେଜ କର୍ତ୍ତୃପକ୍ଷଙ୍କୁ ଏଥିରେ ସମ୍ପୃକ୍ତି ଅଛି ବୋଲି ନ ଧରିଛି, ସେ ପର୍ଯ୍ୟନ୍ତ ମୁଁ ବସିବି, ସେ ପର୍ଯ୍ୟନ୍ତ ମୁଁ ବସିବି।